ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସୋ ଆଜି ହେଉଛି ମୋର ଦୁଇ ଜଣ ସାଙ୍ଗ ଆଜି ଆସିବେ। ସୋ ବହୁତ ଦିନ ପରେ ସେମାନଙ୍କ ସହିତ ଦେଖାହେବ। ସେମାନେ ମୋର ହଷ୍ଟେଲ୍ ଫ୍ରେଣ୍ଡ। ତ ଦେଖାଯାଉ। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 11ଟା 16, ଫିର୍ ବି ସେମାନେ ଆସିନାହାନ୍ତି। କହୁଛନ୍ତି ଆମେ ବାହାରୁଛୁ। ତ ମାମୁନ ଏଠି ଶୋଇପଡ଼ିଛି। ତ ତାକୁ ଶୋଇଲା ପରେ ମୁଁ ଏବେ ଯିବି ରୋଷେଇ କରିବା ପାଇଁକି, କାରଣ ସେମାନେ ଆଜି ସାଧା ଖାଇବେ, କାରଣ ଆଇଁଷ କେହି ଖାଇବେନି। ଯେହେତୁ ଆଜି ସଣ୍ଡେ, ଆମ ଘରେ ଆଇଁଷ, ତ ମୋତେ ସାଧା ହିଁ କରିବା ପାଇଁ ପଡ଼ିବ। ସୋ ମୁଁ ଏବେ ଯିବି ରୋଷେଇ ଘରକୁ। ତ ମୁଁ ଗୋଟେ ସୋୟାବିନ୍ ଦୁଇଟା ଆଣିଥିଲି, ଗୋଟେକୁ ଏଠି ଫଉଲେଇ ଦେଇଛି ପାଣିରେ। ଏଠି ଆମର ଅଣ୍ଡା ଆଳୁ ଆଜି ତରକାରୀ ହେବ ବୋଲି ଅଣ୍ଡା ସିଝା ହେଇକି ରଖା ହେଇଛି। ଏଠି ବିନ୍ ଆଳୁ ଭଜା, ଏଠି ଭାତ ବସିଛି ଆଉ ଏଠି କ୍ଷୀର ବସିଛି। ତ ଇଏ ହେଉଛି ପୁରା ରୋଷେଇ ଘରର ଲୁକ୍ଟା ଆପଣମାନଙ୍କୁ ଦେଖେଇଦେଲି। ତ ଏପଟେ ମସଲା ବି ପୁରା ରେଡ଼ି ହେଇଯାଇଛି, ଘରେ କରିଛନ୍ତି, ପୁରା ରେଡ଼ି। ତ ବାକି ମୁଁ ପାଣି ସବୁ ଅଛି ଦେଖେଇଦେଲି। ବାକି ମୁଁ ଏବେ ଖାଲି କାଟିବି, ଆଳୁ ଗୋଟେ କାଟିବି ସୋୟାବିନରେ ପକାଇବା ପାଇଁକି। ତ ମୋର ଆଳୁ କଟା ହେଇଗଲା, ଆକୁ ଖାଲି ଧୋଇବି ପରେ ମୁଁ ଟିକେ। ତ ଏବେ ପ୍ଲେଟ୍ରେ ସୋୟାବିନ୍ଟାକୁ ଟିକେ ଚୁପୁଡ଼ିକି ମାନେ କାଢ଼ିଦେବି। ତ ଦେଖନ୍ତୁ। ତ ମୁଁ ଏଠି ଅଳ୍ପ ଅଳ୍ପ କିରି ସୋୟାବିନ୍କୁ ଏମିତି ଚୁପୁଡ଼ିକି କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ତ ତାପରେ ହିଁ ଆମେ ବ୍ୟବସ୍ଥା କରିବା, କାରଣ ସେମାନେ ଯେହେତୁ କହିଲେ କି ସେମାନେ ଆସୁଛନ୍ତି, ଏବେ ବାହାରିଲେ, ତ କେତେବେଳେ ହେବ ଠିକ୍ ନାହିଁ। ମୁଁ ପୁରା ଦ୍ୱନ୍ଦ୍ୱରେ ଅଛି। ଏତେ ଜୋରସେ ବର୍ଷା ଉଠେଇଛି, ସେମାନେ ଆସିବେ କି ନାହିଁ, ମୁଁ କରୁଥିବି, ଖାଇବେ କି ନାହିଁ, ଏଇ ଜିନିଷ ଭାବିକି ଡାଉଟ୍ରେ ଅଛି। ସେଥିପାଇଁକି ଗୋଟେ ସୋୟାବିନ୍ ମୁଁ କରିଥିଲି, ଆଉ ଗୋଟେ ରଖିଦେଇଥିଲି। ସୋ ଡାଲି ଏଠି ବସିଛି ପ୍ରେସରରେ। ଡାଲି ହେଇଗଲା ପରେ ହିଁ ସୋୟାବିନ୍ କରିବା। ମୁଁ ଦେଖାଉଛି ଆଜି କେତେ କ'ଣ କାମ ସବୁ କରିଛି। ଆଜି କପଡ଼ା ସବୁ ଯାକ ସଫା ହେଇଛି। ଏ ସବୁ ଯାକ ମାମୁନର, ଯେତେବେଳେ ମାମୁନ ଛୁଆଟା ହେଇଥିଲା ସେତେବେଳର। ତ ସଫା ଏଗୁଡ଼ା ସବୁ ଆଜି ହେଇଛି, କାରଣ ଅଳ୍ପ ଅଳ୍ପ କାମ ନ ସାରିଲେ ଏ ଯେଉଁ ବର୍ଷା ହେଉଛି, ଆଗକୁ ଶୁଖିବନି, ସବୁ ସ୍ମେଲ୍ ହେବ ଓଦାଳିଆ। ତ ଖରା ଟିକେ ହେଉଥିଲା ବୋଲି ସବୁ ସଫା କରିଥିଲି। ଏବେ ବର୍ଷା ଉଠେଇଲାଣି ଅଲରେଡ଼ି, ତ କେତେ ଜୋରସେ ବି ହେଇପାରେ କହି ହେଉନି। କେତେ ସୁନ୍ଦର ପବନ ଦେଉଛି ଦେଖିପାରୁଥିବେ। ତ ଆଳୁ ଏଇଠି କାଟିକି ଧୋଇକି ରଖିଦେଲି ସୋୟାବିନ୍ ପାଖରେ। ତ
ସେପଟେ ମୁଁ ଗନ୍ଥା ଶୁଖେଇଥିଲି, କାରଣ ଗଦି ଉପରେ ବି ମୁଁ ଗନ୍ଥା ପକାଉଛି। ମାମୁଁ ଯେହେତୁ ବାର ବାର ପାସ୍ କରିଦେଉଛି, ଛୁଆଟା ନା, ତ ବା ଗଦିଟା ତ ଧୋଇ ହେବନି। ଗଦି ଉପରେ ମ୍ୟାଟ୍ ପକାଉଛି, ସରି, ଗନ୍ଥା ପକାଉଛି, ଗନ୍ଥା ଉପରେ ମ୍ୟାଟ୍ ପକାଉଛି। ଏସବୁ ଶୁଖୁଛି ଆମର। ମୁଁ ଗନ୍ଥାକୁ ଏଇଠି ପକାଇଥିଲି। ଏ ଦୁଇଟା ପୁରୁଣା ଗନ୍ଥା, ଯେତେବେଳେ ମାମୁଁ ଜନ୍ମ ହେଇନଥିଲା ସେତେବେଳେ ମା ମୋତେ ଦେଇଥିଲେ। ତ ବର୍ଷା ଯେହେତୁ ପକାଇଲାଣି, ତାକୁ ଆସି ତୁରନ୍ତ ନେଇ ହେବନି, ତ ଏବେ ନେଇଯାଉଛି ତୋଳିକି। ସକାଳୁ ଆଜି ଏତେ କାମ ହେଇଛି, ଅଣ୍ଟା ପିଠି କାଟିଲାଣି ସଫାସଫି କରିକି ଖାଲି।
ଦେଖନ୍ତୁ, ମୁଁ ଦେଖାଉଥିଲି ବର୍ଷା ଉଠେଇଥିଲା। ଦେଖନ୍ତୁ, ବର୍ଷା ଏଇଠି ଅଲରେଡ଼ି ଷ୍ଟାର୍ଟ ହେଇଗଲା। କେତେ ଜୋରସେ ବର୍ଷା ହେଉଛି, ମୋ ମୁଣ୍ଡଟା ବି ପୁରା ଭିଜି ଯାଇଛି। ଦେଖନ୍ତୁ କେତେ ଜୋରସେ ବର୍ଷା, ଝରକାକୁ ବି ପୁରା ଛିଟକା ମାରୁଛି। ଆସିକି 12ଟା ହେଇଗଲାଣି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। କୁହନ୍ତି ଅଧା ବାଟରେ ଆମେ ହେଇଛୁ। ତ ମୁଁ ସବୁ ତୋଳା ତୋଳି କରିକି ନେଇ ଆସିଲି ବି, ଚେୟାର ଉପରେ ସବୁ ପକେଇ ଦେଇଛି ଏଗୁଡ଼ା। ବାକି ଦେଖନ୍ତୁ ଘର ବାହାରେ କେଉଁ ଭଳିଆ ପାଗ, କେଉଁ ଭଳିଆ ବର୍ଷା ହେଉଛି।
ଡର ବାଡ଼େଇଲା ଛୁଟିକି ନାକି।
କଡ଼େଇ ତ ତାତିନି।
ତେଲ ତାତିଗଲାଣି ବା, କଡ଼େଇ ତାତିଲା ଦଉନି। କଢ଼େଇଟା ଜଲ୍ଦି ବସିଯାଉଛି। ଭଜା ଭାଜିଲି, ଟିକେ କରିଦେବ, ପୁଣି ପଜ କରିଦେବ। ପୁରା କଲେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ମୋ ହାତ ବି ମଇଁଷି ଲାଗୁଥିଲ ଠିଆ ହେଲାଣି।
ହଁ, ଟିକେ କର। ଯାଉଛି। ବାସ୍ନା ହଉଛି ନା ନାଇଁ ଯେ? ଯାଉଛି ଲୋ ମା, ଯାଉଛି। ହଉଛି ବାସ୍ନା। ଠିକ ଅଛୁ? ଅଛୁ? ଠିକ କରିଦେଇଛି ରେ। ହଁ, ଯାଉଛି। ଏ ଦିଦି ପ୍ୟାଣ୍ଟ ବଦଳି ଦେବ। ଦିଦି ପିନ୍ଧେଇ ଦେବି। ରହ। ତୋତେ କାଖେଇକି ମୁଁ ଚନ୍ଧେଇ କେମିତି ଚଷମା ପିନ୍ଧିକି ଗାଲେଇ ଭଳିଆ ହେଉଛି। ମୋ ଚନ୍ଧେଇଟା କେମିତି ଚଷମା ପିନ୍ଧିକି ଗାଲେଇ ଭଳିଆ ହେଉଛି। ଇସ୍ ଇ ହେ ହିରୋଇନଟାରେ। ଠିଆ ହ, ଠିଆ ହ, ଠିଆ ହଉନୁ। ବଚ୍ଚା, ହଁ ବା, ବଚ୍ଚା ହଉଛି। ଲାଇନ୍ ପଳେଇଲା, କ'ଣ କଲି? ବଚ୍ଚା ହଉଛି ଆଉ ନାଇନ୍ ଯାଇଛି ଭାରି, ନାଇନ୍ ପଳେଇଛି। ଅନା ଟିକେ, ଇସ୍, ଅନା ଟିକେ, ଠିଆ। ଏ ଝରକା ପାଖେ ଠିଆ, ପବନ ବାଜିବ। ଚାଲିଆ। ତ ଲାଇନ୍ ତ ପଳେଇଛି, ବହୁତ ଗରମ ହେଉଛି। ଆଉ ତ ଫାଇନାଲି ଏବେ ହିଁ ମୋ ରୋଷେଇ ସରିଲା। ସକାଳୁ ଆଜି ପୁରା ଫୁର୍ସତ ନାହିଁ, ମାନେ ସଫାସଫିକୁ ଆଉ ଇଆଡ଼େ ରୋଷେଇ, ଅଣ୍ଟା ପିଠି ପୁରା କାଟିଲାଣି। ଆଇଲେ ଦୁଇ ଜଣଙ୍କୁ କହିବି ମୋଡ଼ ମୋତେ, ମୋଡ଼େଇବି ହେଲା। ତ ମାମୁନ୍ ବି ଏବେ ଉଠିଗଲା, ଯେହେତୁ ଲାଇନ୍ ପଳେଇଲା। ଟର୍ଚ୍ଚ ମାରିକି ରୋଷେଇ କରୁଥିଲି। ଏବେ ମୁଁ ତରକାରୀ ବାସ୍ ଖାଲି ଟିକେ ଝୋଳ ମରିଗଲେ ହିଁ କଷା ଟାଇପ୍ର କରିକି ଛାଡ଼ିଦେବି, ହେଇଯିବ। ତୁ ତ ଚନ୍ଦେଇ ଖାଲି ଚଷମା ପିନ୍ଧୁଛି ଆଉ ଦେଖୁନ ସେଠି କ'ଣ ହେଉଛି, ଦେଖାଯିବ କି ନାଇଁ, ଅନ୍ଧାର ହେଇଛି। ଆଇଲା ଆଇଲା ଚନ୍ଦେଇ ମୋର ଆସିଲା। କୁଆଡ଼େ ଗଲା ଚନ୍ଦେଇ? ଚନ୍ଦେଇ କୁଆଡ଼େ ଗଲୁ? ତ ଆସିଲା, ଆମେ ଖାଲି ଖାଇବୁ, କଥାବାର୍ତ୍ତା ହବୁ ଟିକେ, ତାପରେ ସେଇଠି ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। କିଏ କିଏ ଆସୁନି ସେଇଟା ବି ଦେଖେଇବି। ଓକେ, ସୋ ଷ୍ଟେ ଟ୍ୟୁନ୍। କଲି ମାନେ କେତେଟା ବାଜିଲାଣି କହିଲ? 2:30 ହେଲାଣି। ଆସେ ଆସେ, ଚାଲେ ଘରକୁ ଚାଲେ। ଆରେ ଜାଣିଛୁ, ମୁଁ କେତେ ଖୁସି ଥିଲି। ମୁଁ କହିଲି ସକାଳୁ ଆସିବେ, ପୁରା ବଢ଼ିଆ ନଙ୍ଗା ବ୍ଲଗ୍ଟେ ହେବ ମୋର ସକାଳୁ ଟାଇମ୍। ଇଏ ମୋତେ ଡାଇନା ମୋତେ କ'ଣ କହିଲା ଜାଣିଛୁ? କହିଲା ମୁଁ 10ଟାରେ ବାହାରି ଯିବି, 11:30 ବେଳକୁ ତ ଘରେ ପହଞ୍ଚି ଯାଇଥିବି।
ବାଟ ଜାଣିପାରୁନି, ସେ କୁଆଡ଼େ ଯିବ?
ଆରେ ସେ ଏତେ ଥର ଆଇଲାଣି ଜାଣିଛୁ? ଜନ୍ମଦିନ ଯୋଉଦିନ ହେଇଥିଲା।
ସେ ସେଦିନ ବି ବୁଲିଛି।
ସେଦିନ 7ଟାରେ ଆସିକି ଯାଇ ପହଞ୍ଚିଲା ଏଠି। 7ଟା 7:30କୁ ଗଲା ବୋଧେ, 8ଟା ସୁଦ୍ଧା ବାହାରିକି। ପାଗଳଟେ।
ମୋର କାମ କଣ? ମୁଁ ଅନେଇଲୁ କେତେ ହଇରାଣ।
ଆରେ ଦେଖିବେ, ଲୋକ ପଚାରି ପଚାରି ଲଙ୍କା ପଳଉଛନ୍ତି। ଗୋଟେ ପିଲା ତାକୁ ବାଟ
ଲଙ୍କା ଚାଲ, ମତେ ଲଙ୍କା ନେଇକି ଯିବୁ। ପଚାରି ପଚାରି।
ପଚାରି ପଚାରି ଯାଉଛନ୍ତି ଭାରି, ହଁ।
କହିବୁ ଯଦି ସେଠି ବାହାରେ ଗଛରେ ଲଙ୍କା ଗଛ ଅଛି, ମୁଁ ଲଙ୍କା ଆଣି ଦେଇଦେବି।
ଲାଇଟ୍ ଲଗାଇଛି, ଟିକେ ଭଲ ଦେଖାଯାଉଛି। ଡାଇନା ଗୋରା ଦେଖାଯାଉଛି। ଡାଇନା ଗୋରା ହେଇଗଲାଣି, ବ୍ୟାଙ୍କରେ ରହୁଛି, ଏସିରେ ବସିକି ଗୋରା ହେଇଗଲାଣି।
ଏବେ ଜାବଟା ଦେଖ, ନଖରେ ସବୁ ଚୁମୁଡ଼ି କଣ।
ସେ ବାପା ମୋତେ ଫୋନ୍ କରିଥିଲେ, କହିଲେ ଡାଇନା ଆଉଛି। ମୁଁ କହିଲି ହଁ। ନା, ଡାଇନା ପଚାରିବୁ ଲୋନ୍ ଦେଉଛି। ମୁଁ କହିଲି ହଁ, ପଚାରିବି ଲୋନ୍ ଦେଉଛନ୍ତି। ଆରେ ସେ ବ୍ୟାଙ୍କରେ ରହୁଛି ନା।
ପର୍ସନାଲ ଲୋନ୍ ନା କଣ, ଗୋଲ୍ଡ ଲୋନ୍?
ମୁଁ ଜାଣିନି, ଏତିକି ଖାଲି କହିଲେ, କହିଲେ ନାଇଁ ନାଇଁ, ଆଉ ମୁଁ ପରେ କଥା ହେବି, ବ୍ୟସ୍ତ ଅଛି, କହି କାଟିଦେଲେ। ଆଣ୍ଟି ମାନେ ବା ନମ କରିଦେଲୁ ଟିକେ। ରସେ ଯିବ, ନହେଲେ କାନ୍ଦିବ। ଚିନି ଆଣ୍ଟି ବା ସାଙ୍ଗ, ମାମା ସାଙ୍ଗ। ଚକୋଲେଟ୍ ଆଣିଥିଲେ ଏକା ଯାଇଥାନ୍ତା, ତୁ ଆଣିଲୁ। ତାକୁ ଦେଖେଇକି ଦେଖା, ସେ ଯିବ। ଆଣ୍ଟି ବା ନମ କରିଦିଅ ନା, ନମ କରିଦିଅ ଟିକେ। ଚକୋଲେଟ୍ ଦେଲେଣି ତୋତେ, ଦେଖିଲୁ? ଚକୋଲେଟ୍ ଦେଲେଣି ତୋତେ, ଦେଖିଲୁ?
ନେଇ ଆଇଲ, ଆଣୁନା।
ନେ, ସେଇଠି ବସ, ଆସିବ।
ବସୁନୁ, ଧଇଲା ପରେ ଆଉ ଦବନି ସେ।
ଆସ, କାଖେଇବେ, କାଖେଇବେ।
ଆଉ ଚକୋଲେଟ୍ ଆଉ ଦେବେ। ଆ ଆ।
ଏଇ ଲାଞ୍ଚ ନଉଛୁ ତୁ।
ନା ଲୋ, ମୁଁ ସୁନାଟା ଚକୋଲେଟ୍ ଦେଲେ ବା ତୋତେ। ଆମନୁ, thank you କହିଦେ, thank you.
ଆସ।
Thank you କହିଦଉନୁ।
ଚକୋଲେଟ୍ ଦେଇଛି ବୋଲି ସେ କଣ
ଭିତରକୁ ଯାଉନୁ ଭାରି। କ'ଣ କହୁଛୁ? ଆଁ? ଦେଖେ, ମାନେ କେତେଟା ବାଜିଛି। ଏ ଦୁଇଟାଙ୍କୁ ଅନେଇ ଅନେଇ 2:30 ବାଜିଲା, ଏମାନେ ଆସିଲେ। ମୁଁ ରୋଷେଇ ସାରିଛି ପୁରା ଟାଇମ୍ କହି କହିକି। ଦେଖ, ମୋର ସରିଲା ଆଜ୍ଞା।
ଆଣ୍ଟି ନିଜେ ଖାଇଦବ କଥା, ଆଣ୍ଟି ଖାଇଦବ ନା।
ଖାଇବନି ସେ, ଦବ ତୋତେ। କଣ ଖାଇଦେବି ମିଶ୍ର କହ।
ମୁଁ ଖାଇଦେବି।
ଆଣ୍ଟି, ଆଣ୍ଟି ଖାଇଦବ।
ତତେ ଦେବିନି।
ଦେଲି, ମୁଁ ଖାଇଦେବି, ମୁଁ ଖାଇଦେବି।
ଯା ଯା, ଖାଇଦେ ହେଲେ। ଆରେ ତୋ ପାଇଁ ଆଣିଛନ୍ତି ବା, ଆରେ ତୋ ପାଇଁ ଆଣିଛନ୍ତି ବା, ତୋତେ ଦେବେ ଏଇଟା। ସେ ଗୋଟାଏ ଖୋଲିକି ଦେ। ଚକୋଲେଟ୍ ଏକା ଖାଇଲେ ଚାରିଆଡ଼େ ବୋଳିକି ଆହୁରି କାମ ଲଗେଇବ ମୋତେ। ସେ ଗୋଟାଏର ଫାଳେ ଦେବୁ ପୁରା, ଖୋଲି ଦେ।
ଆଉ ମୁଁ ଖାଇଦେବି, ମୁଁ ବି ତ ତୋ
ଫାଳେର ଫାଳେ ଦେ ତାକୁ।
ଦେ, ଭିଡ଼ିଓ କର।
ମୁଁ ଛୋଟିଆ ପିଲାଟେ।
ଏଇଟା ମୋର, ଏଇଟା ମୋର, ଏଇଟା ଜ୍ୟୋତିନାର।
ଆଉ ତୋ ବାବା ତୋ ବାବା।
ଏଇଟା ମୋର।
ତାକୁ ଉମା ଦେ, ଗୋଟେ ଦେବି କହୁନୁ।
ଉମା ଦେ, ଉମା ଦେ।
ଉମା ଦେ, ସେ ଦବ।
ଉମା ଦେ ଦେ।
ଛଡେଇ ଦବ ସେ।
ମୁଁ ଦେବିନି। ବାପରେ, ଆସ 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 ଆସ।
ଓହୋ, ଆଣ୍ଟି ଏଇ ଚକୋଲେଟ୍ ଖୋଲିଲେଣି। ଚକୋଲେଟ୍ ଏଠି।
ନେ।
ଏଇ ଏଠି ବା।
ନେ।
ଏଇଠି।
ଫାଳ କରୁନୁ ତାକୁ, ଫାଳର ଫାଳ ଦେ, ଫାଳର ଫାଳ କର। ଉମା, ଆଣ୍ଟି, ଆଣ୍ଟି ଗାଲରେ ଗୋଟେ ଉମା ଦେଇଦେଲୁ। ତା ଏଡ଼େ ବଡ଼ଟେ ଉମା ଦେଇଦେଲୁ, ଗୋଟେ ଉମା ଦେଇଦେଲୁ ଆଣ୍ଟିକି। ଉମା ଦେ ଗାଲରେ, ଆଣ୍ଟି ଦେବେନି ନହେଲେ।
ଉମା ଦେ, ଉମା ଦେ।
ଦେଇଦେ, ଦେଇଦେ, ଦେଇଦେ ଟିକେ। ତୁ ଗାଲ ତଳକୁ ଦେଖଉନୁ। ଦେ ତାକୁ ଉମା ଦେ ଗୋଟେ, ଦେ ଦେ ଗୋଟେ ଉମା ଦେ ଦେ, ଦେ ଦେ, ମୋ ଧନଟା ଦେଇଦବ।
ଡୋନା, ଇଏ ଭଲ କଥା ନୁହଁ, ଦେଖେ।
ଏଡ଼େ ବଡ଼ଟେ।
ନବୁର।
ଏଡ଼େ ବଡ଼ଟେ ତାକୁ ଦେଲୁ।
ତୁ ମତେ କହିବୁ, ଇଏ ଭଲ କଥା ନୁହଁ।
ଏ ବଢ଼େଇବନି ଚାରିଆଡ଼େ।
ଚାଇନା ତା ମୁହଁ।
ଆ ଗାଲକୁ ଉମା ଦଉନୁ।
ଆଉ ତତେ ଦେବିନି।
ଚାଇନା ମୁହଁ ଆଇଲା, ତା ଗାଲ ଦେଖିଦେଲା, କହିଲା ନା।
ଦେଖେ, ମୋ ପାଖରେ ଏତେ ଅଛି, ଆଉ ଦେବିନି ତତେ।
ଉମା ଦେଇଦେଲୁ ତାକୁ, ଗୋଟେ ଦେଇଦେଲୁ ଉମା। ଯା, ମୋ ଝିଅ ସୁନାଟା ଦେଇଦବ।
ଚାଇନା
ମୁହଁ ଦେଖା। ଏମିତି ସବୁ ଚକୋଲେଟ୍ ଖାଆନ୍ତି। ଆ କ'ଣ ବେ, କ'ଣ?
ସିକ୍ରେଟ।
ସେଇ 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 ନା କିଏ କହୁନୁ? ଓଦା ହେଇଚିଲୋ ମା। ଆସେ ଉପରକୁ ଆ, ଉପରକୁ ଆ। ଆଣ୍ଟି ଚଢ଼େଇବେ ବା ଉପରେ ତୋତେ, ଆ।
ଆଉ ଚକୋଲେଟ୍ ଦେବିନି ଲୋ ଝିଅ।
ଟେକି ଆଣିବ ସେ କାନ୍ଥ ଟେକି ଆଣ। ହାତ ହାତ ଦେଖିକି। ଏଇ ବ ବ ବ ଏ ଦେଖୁନୁ ଆଣ୍ଟି କ'ଣ ଆଣିଛନ୍ତି। ଏରେ ବାପ, ଏଇ ଛୁଆଟା ବେଶୀ ମୋ ମୁଣ୍ଡଟା ଖାଉଛି ଲୋ।
ଏଇ। ସେଇଠି ବସିବି, ସେଇଠି ବସିବୁ। ଦୁଷ୍ଟ ହେଲେ ମାଟ ଖାଇବୁ।
ସେଠିକି ଯା, ସେଠିକି ଯା, ପଛକୁ ଗଲୁ। କ'ଣ ଆଣିଛନ୍ତି?
ଇଏ ହେଲା ତ ଚେରି।
ମୋ ଚେରି ଦେଖ, କଣ କହୁଛି ଡାଇନା।
ଏଇଟା ଖାଇବୁ, ଏଇଟା ଖା।
ବ ବ, ଆଣ୍ଟି ଦବ। ଦେଶୀ ଯିବ ସେପଟୁ, ତାକୁ ଡାକି ସେପଟୁ।
ଆ ଏଇଠିକି ଆ, ବସ।
ଆଣ୍ଟି ଗଲୁ, ଚେରି ଦେବ, ଚେରି ଦେବ ଆଣ୍ଟି।
ନେ, ଇଏ ହେଲା ତ ଖଜୁରୀ କୋଳି।
ଆବେ ଖଜୁରୀ କୋଳି ମୋତେ କେତେ ସାରା ମିଳୁଛି ଅଙ୍ଗନବାଡ଼ିରୁ। ମୁଁ ଭାବୁଥିଲି ଡାଇନା ଆସିବ, ଘରକୁ ଦେଇ ପଠେଇବି ତାକୁ। ହଁ, ସତରେ ସେ ବ୍ୟାଗରେ ଥୋଇଛି ମୁଁ, ସେଇ ବ୍ୟାଗରେ। ତୁ ନବୁ କି ରାଶି ଲଡ଼ୁ? ଆଉ ହଁ, ମୋତେ ସବୁ ନେଇଯିବୁ ତ। ସେଟା କିଣିକି ଆଣିଛି, ମୋତେ ପଚାରି ନଥାନ୍ତା ହାରାମି।
ଆରେ ଆମେ କଣ ଜାଣିଛୁ ମିଳୁଛି ବୋଲି? ଆମେ ଭାବିଲୁ
କିଛି ଆମେ ଆଣିପାରିଲୁ ନା ହେଲା।
ତା ଅପେକ୍ଷା ଫଳ ନେଇଯାଇଥାନ୍ତୁ ନା, ସେଇଟା କେତେ କାମରେ ଲାଗିଥାନ୍ତା।
ତମେ ଜାଣିଛ।
ଏଇଟା କ'ଣଟା ପଡ଼ିଛି? ତୁ ପାଗଳଟା ନା, ତୁ ଜାଣିଛୁ ଏଇ ଟାଇମ୍ରେ ଫଳ ଖାଆନ୍ତି ଜାଣିନୁ?
ଚାଇନା।
ଓ।
ନେ।
ନାଇଁ ନାଇଁ, ଖା ତାକୁ ଖା। ଏଇଟା ଖାଉନି। ଏଇଟା କ'ଣ କାଜୁ ନା କ'ଣ? ସେ କାଢ଼ିଦେଲା।
ହଁ, କାଜୁ।
ନାଇଁ ବେ।
ବାଦାମ।
ହଁ, ସେ ୱାଇଫ୍ ଦେଲୁ, ୱାଇଫ୍ ଦେଲୁ। ଏ ହେଇଠି ଥୋଇଛି ତଳେ।
କେକ୍ଟା ତ ବହୁତ ବଢ଼ିଆ ଲାଗୁଛି।
ଏବେ ଖୋଲ ନା, ଏ ଝିଅ ସବୁ ଖାଆନ୍ତି। ଏଇଟା କ'ଣ କେକ୍ ଖାଇବା ଟାଇମ୍ ମୋର? କହ ରଖିଥା। ଏ ତଳେ ତଳେ ଖୋଲା ଥୁଆ ହେଇଛି ସେଇଠି। ହଁ, ଆଣେ ଆଣେ, ଏଇଟା ହାତ ପୋଛିବି।
ନାଇଁ, ସେଥିର କେକ୍ ଆଉ ଇଏ ବି ସବୁ ଖାଇବା ଜିନିଷର ସବୁ ପାର୍ସଲ ଅଛି।
ବ୍ୟାଗ୍ ତୋ ପାଇଁ।
ତା ହାତ ପୋଛିଦା ର, ଖଟାରେ ପଡ଼ିବ ପଡ଼ିବ। ମାମୁନ ସବୁ ଜାଗା ଆଁ?
ଏଇଟା କେକ୍ର ଚାମଚ ରହିଲା।
ଏଇଟା କାଢ଼ିଦେ। ଦେଖେଇଲୁ ତା ହାତ। ଦେ, ଫୋପାଡ଼ି ଦେବା। ହେଲା, ତା ମୁହଁ ଲାଗିଛି, ମୁହଁରେ ଚକୋଲେଟ୍ ଲାଗିଛି, ଲାଗିଛି। ଦେ ଦେ, ଏ ଜରିରେ ପୁରେଇ ଦେ। ଅଳ୍ପ ଅଳ୍ପ ଦିଟା ଖାଇଥିଲେ ଯିବ। ତାକୁ ଅଲଗା ଜରିରେ ପୁରା। ଏଗୁଡ଼ାକ ୟା ଭିତରେ ରହିବନି, ଏଇଟା ପୁରେଇ ଦେ ତା ଭିତରେ। ଆଉ ଗୋଟେ ଜରି ଆଣିଥିଲୁ ନା? ସେଇଟା ଧରିଥିଲେ ଦବନି, ଲଡ଼ିବ। ଏମିତି ହେଲେ ହବନି, ଏମିତି ଧର। ତାକୁ ଦେଖ, ଖାଇକି ଖୁସି ହେଲାଣି ସେ।
ମତେ ଦେ।
ଏଇଠୁ ଗୋଟେ ଦଉନୁ ଦିଦିକି। ଏଇଠୁ ଗୋଟେ ଦେ ଆଣ୍ଟିକି। ହଁ, ଏଇଠୁ ଗୋଟେ ଦିଅ।
ମତେ ଦେ, ଆ ଦେ।
ଏତେ ଅଛି ବା। ହଁ, ଏଇଟା ଦିଅ ଆଣ୍ଟି ଗୋଟେ। ଆଣ୍ଟି।
ମତେ ଦେ ନା। ନା, ମୁଁ ଦେବିନି।
ଆଣ୍ଟିକି ଦିଅନ୍ତି ନା।
ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଖୁଆଇ ଦିଅ।
ମାମାକୁ ଦବ ତ, ଆଣ୍ଟିକି ଦେ।
ୱା, ମାନେ ଆଣ୍ଟିକି ଦବନି, ସେ ମାମାକୁ ଦବ।
ଖାଉ, ତୁ ଖାଇବୁ କି? ଖାଉ, ଖାଇବୁ।
ଆଉ କରିବିନି, ବାହାର କରିବିନି।
ତୁ ମାମା ପିଠା କାଇଁ ଆଣିଲୁ?
ରଜରେ ସବୁ
ତୋତେ କହୁଥିଲି ରଜରେ ଆସି ପୋଡ଼ ପିଠା ନେଇକି ନା।
ଫାଇନାଲି ଆମେ ଆସିକି ବର୍ଷେ ଦେଢ଼ ବର୍ଷ ପରେ ବୋଧେ ମୁଁ ଆସୁଛି ଗୋଟେ ପିଲା ପାଖକୁ।
ଡିସେମ୍ବରରେ ଆସିଥିଲୁ ଝିଅ ବାର୍ଥଡେରେ।
ମତେ ଲାଗୁଛି ମତେ ହସ ଲାଗୁଛି, ତୁ କିଛି କହନି। ମାନେ ମୁଁ ଏତେ ଦିନ ପରେ ଆସିଲି ଗୋଟେ ପିଲା ପାଖକୁ, ମାନେ ଖରାରୁ ଆସିକି ମୁଁ ବସିଛି, ସେ ମୋତେ କହିଲେଣି ଚୁଟି ଖୋଲିକି ମୋ ଟିକେ ଚୁଟି ମୋଡ଼ିଦେ ଟିକେ, ମୋ ମୁଣ୍ଡ ଟିକେ ଚିପି। ମାନେ ମୁଁ ଗୋଟେ ପିଲା ଘରକୁ ଆସିଲି, ବର୍ଷେ ଦେଢ଼ ବର୍ଷ ପରେ ମୁଁ ଆସୁଛି, ସେ ପିଲାମାନେ ମୋତେ କହୁଛି, ମୁଁ ଖରାରୁ ଆସିକି ଏତେ ଇଏରେ ବସିଛି, ସେ ମୋତେ ଚୁଟି ଖୋଲିକି କହୁଛି ମୋ ମୁଣ୍ଡ ଚିପିଦେ। ଆଉ ମୁଣ୍ଡ ଚିପିବାକୁ ମୁଁ ଆସିଛି।
ମୁଣ୍ଡ ଚିପିବାକୁ କହୁଛି ନା ବେକ ଚିପିବାକୁ କହୁଛି?
ତା ତଣ୍ଟି ମୋଡ଼ି ଫୋପାଡ଼ିଦେବି।
ତୋତେ ଭୋକ ଲାଗୁନି?
ନା, ମୁଁ ଖାଇକି ଆସିଛି।
ତାକୁ ଦେଖୁନୁ, ଦେଖେ, ତାକୁ ଦେଖେ।
ଦେଖ।
ଠିଆ ହେଇକି ଦେଖେ।
ଆଉ ଗୋଟେ ଛୁଆକୁ ଦେଖ, ସେ ଗୋଡ଼ ଉପରେ ଗୋଡ଼ ପକେଇ ସେ କ'ଣ କରୁଛି।
ଗୋଡ଼ ଉପରେ ଗୋଡ଼ ପକେଇ। ପିଇଲା ଆଉ, ପିଇଦେଲା ଆଉ ଖାଇପାରିବ ତ ନାହିଁ।
ତତେ କେମିତି ଲାଗୁଛି ଆମେମାନେ ଆସିଛୁ ଏତେ ଦୂରରୁ?
ଏଇ ଶୁଣ, ମୋ ସାଙ୍ଗମାନେ ଆସିଛନ୍ତି, ମୋତେ ପୁରା ବହୁତ ବଢ଼ିଆ ଲାଗୁଛି, କାରଣ ଷ୍ଟାର୍ଟିଂରୁ ମୋ ବ୍ଲଗ୍ଟା ଯିଏ ଦେଖିଥିବ ସେ ଜାଣିଥିବ, ମୁଁ ଷ୍ଟାର୍ଟିଂରୁ ବନେଇକି ରଖିଛି ଅଲରେଡ଼ି ବ୍ଲଗ୍ ତ ୟା ପୂର୍ବରୁ ଅଛି।
ମାନେ ଆଉ
କେତେବେଳେ ଆସିବ ୱେଟିଂ କରି ବଇଛି, ଆଉ ଏତେବେଳେ ପର୍ଯ୍ୟନ୍ତ
ମାନେ ଆମେ ଖରାରୁ ଆସିଲୁ, ମାନେ ତ ଷ୍ଟେସନ ପାଖରୁ ଘର ଆସି 1.5 କିଲୋମିଟର ଚାଲି ଚାଲି ଅବସ୍ଥା ଆଉ ନାହିଁ ଟୋଟାଲି।
ଏଇଟା ଏଇଠୁ ପାଖ, ମାନେ କ'ଣ କହିଲ, ଆମେ ଡେଲି ରହିକି ଜାଣିଗଲୁ ନା ବାଟଟା ପାଖ, ୟାକୁ ଦିନିକିଆ ଦୂର ଲାଗୁଛି ଚାଲି ଚାଲିକି ଆସିଲେ।
ଦିନିକିଆ ଖରା ଟାଇମରେ, ମାନେ ଖରା ବେଳେ ଆମେ ଯୋଉ ଆସିଛୁ ଦି ଜଣ, ପୁରା ବର୍ଷାରେ ଓଦା ହେଇକି ଆସିଛୁ ଆଜି।
ଖରା ନାହିଁ, ଆଜି ପୁରା ବର୍ଷା ହଉଥିଲା, ବର୍ଷା ହଉଥିଲା, ବର୍ଷା ହଉଥିଲା। ଏବେ ବୋଧେ ପାଗ ଭଲ କରିଛି। ବର୍ଷା ହଉଥିଲା ବୋଲି ବି ମୁଁ ଦେଖେଇଛି ବର୍ଷା ହଉଥିଲା। ମୋ କଥା କେହି ବିଶ୍ୱାସ କରିବେନି।
ହଁ, ତୁ ସେଇ ଖୁସିରେ ତୁ ସେଇ ଖୁସିରେ ତୁ ଚୁଟି ଖୋଲିକି ତୁ ମତେ ଆସିକି ଖରାରୁ ଟିକେ ରେଷ୍ଟ ଦେବା କଥା, କହିବା କଥା ଶୋଇପଡ଼, ସେ ଆସିକି ଚୁଟି ଖୋଲି କହୁଛି ମୋ ମୁଣ୍ଡ ଚିପିଦେ।
ଇଏ ନା ନା, ଇଏ ଆସିଛି ମେଡିକାଲ, ଯେହେତୁ ଏଇଟା ମୋର ମେଡିକାଲ କେସ୍ ଦେଖା କରିବାକୁ ଆଇଛି, କ'ଣ କରିବାକୁ ଆଇଛି, ସେବା ଟିକେ କରିଦବ।
ସାଦ ନେଇକି ଆସିଛି ଆଉ କଣ?
ହଁ, ସାଙ୍ଗମାନେ ଆସିଛି ମାନେ ଟିକେ ମୋଡ଼ା ଘଷା କଥା, ସାଙ୍ଗ
ସାଦ ବି ତୋ ପାଇଁ କିଛି ଆଣି ହିଁ ପାରିଲୁନି, ମାନେ ବର୍ଷାରେ ଓଦା ଓଦା ହେଇକି ଦେଖେ ଦେଖେ।
କେତେ ଜିନିଷ ଆଣିଛି ମୁଁ ଦେଖେଇଛି ଭିଡ଼ିଓରେ, ହେଲା, କେତେ ଜିନିଷ ଆଣିଛି, କହୁଛି କିଛି ଆଣିନି।
କିନ୍ତୁ ତୋର ପିଠାଟା ଆଣି ହେଲାନି।
ଆଉ ପିଇବୁ?
ତୋ ପିଠା ଆଣି ହେଲାନି।
ପିଠାଟା ଆଶା ରହିଗଲା ଟିକେ, ଆଉ ଆଣି ହେଲାନି। ପୋଡ଼ ପିଠା କହିଥିଲି ଆଣିବା ପାଇଁ, ୟାକୁ କହିଥିଲି।
ହଉ ଛାଡ଼, ମୁଁ ଭାଇଙ୍କ ହାତରେ ପଠେଇଦେବି।
ଆକୁ କହିଥିଲି, ଆକୁ କହିଥିଲି, ଇଏ ଆଣିନି, ଆଉ ରଜ ପଳେଇଲାଣି ନା, ସେଥିପାଇଁ।
ଟୁଙ୍ଗୁରୁ।
ବୋତଲ ପିଇବୁ? ବୋତଲ, ବୋତଲ ପିଇବୁ? ଖାଇବ ଆଉ ତା ଭାତ ବାଢ଼ି ସାରିଲାଣି କହୁଛି।
ତୁ ବା ଡୋନା ସହିତ ବସୁ।
ମୁଁ ନ ଖାଇଥିଲେ ମୁଁ ଏତେ ଖାଆନ୍ତିନି, ଗପି ନଥାନ୍ତି ଆଉ। ମୁଁ ଖାଇ ଦେଇଛି। ତମେ ଆସି ତମେ କିଡ଼ସ କରିଥିଲ। ତୁଟା ବେଶୀ ହଉଛୁ। ଭାତ ଡାଲି ଖାଇବୁ? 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 ଆଉ ତୁ ଖାଇଲୁ। ଲୋନା, ଷ୍ଟାର୍ଟ କର। ଆ ଆ ଟିକେ ଆ। ଆସି କେତେଟା ବାଜିଲାଣି ଦେଖିଲୁ? 3:30। ଅଇକା ଖାଉଛୁ ଗୋଟେ ପିଲା। ସେ ଖାଉନୁ, ତୁ ଘରକୁ ଗଲାବେଳକୁ ଡେରି ହବ। ଏଟା।
ମୋବାଇଲଟା ଥୋ, ଯେତେବେଳେ ଆସିବ ଗୋଟେ ମୋବାଇଲ ଖାଲି ଧରିକି ବସି ଯାଇଥିବ। ଖା ଏଠି ଖା। ହସିଲା।
ଆକୁ ଦେଖିକି ମତେ ମନେ ପଡୁଛି ଇତିଶ୍ରୀ ଶାଶୁ କଥା।
ତାକୁ ଦେଖିଛୁ?
ତାକୁ ବି ଟପିଯିବୁ।
ତାକୁ ଦେଖିଛୁ?
ତାକୁ ବି ଟପିଯିବୁ।
ଏଠି ମୁଁ କେତେ କଣ ତ ଦେଖିପାରୁଥିବେ, ଆମେ ସମସ୍ତେ ଏବେ ମିଶିକି ଗୁପଚୁପ୍ ଖାଉଛୁ। ଭାତ ଆଉ କେହି ଖାଇଲେନି, ନଷ୍ଟ କଲେ ଖାଇବା ଗୁଡ଼ା ଆସି ମୋର। କେତେ କଷ୍ଟରେ ରୋଷେଇବାସ କଲି, ଖାଇଲେନି କେହି। ଇଏ ଟିକେ ନା ଇଏ ଖାଇଲା ଯେ ଏତିକି ଚଢ଼େଇ ଖାଇବା। ଇଏ ଟୋଟାଲି ଖାଇଲାନି। ଗୁପଚୁପ୍ ଗିଳିବାକୁ ତ ପାଟି ହେଉଛି, ଭାତ ଗିଳିବାକୁ।
ଏଟା ଖୁଆଇଛି। ନାଇଁ ନାଇଁ ନାଇଁ।
ଆଉ ଗୁପଚୁପ୍ ଖାଉଛି ଏବେ, ତାପରେ ଯାହା ଖାଇବୁ ଦେଖେଇବୁ। ଆଉ ମାମୁନ୍, କ'ଣ କରୁଛୁ? ତାର ବୋତଲ ପିଉ, ତାକୁ ଭୋକ କଲାଣି ଆକ୍ଚୁଆଲି, ସେ ଖାଇବ।
ଦେଖ, ମୁଁ ବି ଖାଉଛି।
ମୁଁ ମାଜି ସାରିଲେ ତାକୁ ଖୁଆଇବି ଏଥର। ଖାଇବା ବି କରିନି ଏତେ ବ୍ୟସ୍ତ ଭିତରେ, ଜାଣିଛୁ? ମୁଁ ତ ଖାଇବା ଆଜି କରିନି ବ୍ୟସ୍ତରେ।
ନା।
ଗୁପଚୁପର ଚଟଣିଟା ବି ଟେଷ୍ଟି ଅଛି, ଭଲ ଅଛି।
ଭଲ ଲାଗୁଛି ଗୁପଚୁପଟା। ଆମେ ସେ ଶୁଖିଲା ମାଗିକି ତଥାପି ଖାଇବୁ। ଡାଇନାକୁ ଫେଡ଼ କରିଦେଲା ଫାଷ୍ଟ, ତାପରେ ଦେଲା। ଆମେ ଯେତିକି ଦୋକାନ ଯାଇଛୁ, ଡାଇନାକୁ ଫେଡ଼ ସମସ୍ତେ କରିଦେଇଛନ୍ତି।
ମାନେ ଏମିତି ଗୋଟେ
ଡାଇନା ଲାଷ୍ଟକୁ ଅଟୋ ବାଲାକୁ ପଚାରିଲା ଯେ କେତେ ଯିବ ବୋଲି, କହିଲା ମତେ କହିଦେବ କଣ।
ଆରେ, ମୁଁ ଅଟୋ ପଚାରିଲି, ଭାଇ କେତେ ଟଙ୍କା ନେବେ? ହେଲା 10 ନା 20 ହେଲା। ଆରେ, ସେ ଓହ୍ଲେଇଗଲା। ଓହ୍ଲେଇକି ଆସି ମୋତେ ପଚାରୁଛି, ତମେ ତ ଟିକେଟ୍ କରିବ 10 ଟଙ୍କା, ସେ ଟିକେଟ୍ ପଚାରିବ 20 ଟଙ୍କା।
ସେ ଡାଇନା ଟିକେ କନଫ୍ୟୁଜ୍ ହେଇଯାଉଛି।
ଆରେ ନାଇଁ।
ଗୁପଚୁପ ବାଲା କ'ଣ କହିଲା?
ଗୁପଚୁପ ବାଲା କହିଲା ଯେ ଆମେ କହିଲୁ 50 ଟଙ୍କା ପ୍ୟାକିଂ କରିଦେବୁ, 50 ଟଙ୍କା। ତାପରେ ଇଏ କହିଲା ଯେ ଶୁଖିଲା ଆମକୁ ଦେଇଦେବେ, ହେଲା 50 ପ୍ୟାକିଂ କରିଦେଇଛୁ। କହୁଛି, ଭାଇନା, ଶୁଖିଲା ଧରା ନା, ମୁଁ ସେଇଥିରେ ଦେଇଦେଇଛି, ଆହୁରି ଶୁଖିଲା ଦେବି। ମୋର ପଳେଇ ଆସିଛି। ତାପରେ ଡାକିକି 100 ଦେଇଥିଲା ଆମେ 2 ଜଣଙ୍କୁ ଗୋଟେ ଗୋଟେ ଆଉ ନା ନା।
ହଁ, ଆଇଲା ଗୁପଚୁପ ବାଲା ଆମର। ଆମ ଗୁପଚୁପ ବାଲା ଆଇଲା ଏବେ, ଟଙ୍ଗ ଟଙ୍ଗ କଲା, ବାଢ଼େଇଲା। ଆମ ଗୁପଚୁପ ବାଲା ଏଇଠି ଆଇଲେ ବା।
ମୋ ନୂଆ ଷ୍ଟାଇଲ୍ ଭାଇଆ।
ଆପି ଗୁପଚୁପ ମାଗୁଛି।
ଇଦାନେ, ତୁ ତାକୁ କ'ଣ କରୁଛୁ?
ଶୋଷୁଛି।
ତୁ ତ ରକ୍ତ ଶୋଷିଲା ପରିକା ତାକୁ ଶୋଷି ଚାଲିଛୁ।
ସବୁ କିଛି ଶୋଷିଦେବି, ମଜା ଆସିଯାଉଛି ୟାର ଏମିତି ଶୋଷିଲା।
ହୁଁ ହୁଁ ତାକୁ
ଫଟୋ କଣ ପିଉଛି? ଆହୁରି ଏତେ ଅଛି, ଦେଖିପାରୁନୁ?
ତା ମୂତ ଭଳିଆ ଦେଖାଉନି? ଦେଖିଲୁ, ଭଲସେ ଦେଖ।
ଏ ଗାଈ ମୁତି ସାରିଲା ପରେ।
ନାଇଁ, ଗାଈ ନୁହଁ, ଯୋଉ ଷ୍ଟୋନ୍ ଫୋନ୍ ପଡ଼ିଥିଲେ ଦେଖିବୁ, ସେ ଲେଡିସ୍ ଗୁଡ଼ାଙ୍କର।
ୟେସ୍, ମୁଁ ଅମୃତ ପିଉଛି।
ଡବା ଭିତରେ ଯାଏ।
ଡାଇନୋ ତାକୁ ଶୋଷୁଛି, ଶୋଷଣ କରୁଛି ସେ। କଣ ପାପା?
5ଟା 6ଟା ଦିନ ରହୁଛି।
ମାମା, କ'ଣ ଲୋ? ପାପା ଜାଣୁ ତ ସଇଲା।
ମସ୍ତ ଲାଗିଲା।
ତ ଇଏ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଇଏ ତୁ ଗୋଡ଼ କ'ଣ ଦେଖାଉଛୁ ବେ? ଆଉ ଇଏ ଏଇଠି ଶୋଇଛି। ମୋ ମୁଣ୍ଡ ଆଜି ପୁରା ବିନ୍ଧିଲାଣି ବହୁତ ପ୍ରବଳ, କାରଣ ଦିନ ଯାକ ମୁଁ ରେଷ୍ଟ ନାହିଁ କି ମୁଁ ଶୋଇନି। ତ ଇଏ ଶୋଇଲେ ମୁଁ ଟିକେ ଶୋଇପଡ଼ିବି। ଏଇଟା ଶୋଇନି। ଆଉ ତ ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ tata, bye bye, take care and love you. Bye bye ମାମୁ, କହିଦେଉନୁ ବାଏ ବାଏ।